ଶ୍ରୀ ମୋହନ ଚରଣ ମାଝୀ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି।
ଦର୍ଶକ ବନ୍ଧୁ, ଓଡ଼ିଶାରେ ସରକାରକୁ ବଦଳିବାର ବର୍ଷେ ପୂରିଛି, କିନ୍ତୁ ଓଡ଼ିଶାର ଯିଏ ସରକାରଙ୍କର ମୁଖିଆ ମୋହନ ଚରଣ ମାଝୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସରକାର ଚଳାଇବାରେ ବିଫଳ ହେଇଛନ୍ତି। ଏକଥା ମୁଁ ନୁହେଁ ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରତ୍ୟେକ ଲୋକଙ୍କୁ ଯଦି ଆପଣ ପଚାରିବେ, ଯଦି ଆପଣ ସର୍ଭେ କରିବେ, ପ୍ରତ୍ୟେକ ଛୋଟ ଛୁଆଙ୍କୁ ମଧ୍ୟ ଯଦି ପଚାରିବେ, ତାହେଲେ ସେମାନେ ସମସ୍ତେ ଗୋଟିଏ କଥା କହିବେ, ମୋହନ ଚରଣ ମାଝୀ ସରକାର ଚଳେଇ ପାରୁନାହାନ୍ତି। ମୋହନ ମାଝୀଙ୍କ କଣ୍ଟ୍ରୋଲରେ ଓଡ଼ିଶାର ପ୍ରଶାସନିକ ଅଧିକାରୀମାନେ ନାହାନ୍ତି। ମୋହନ ମାଝୀ ଯେଉଁଥିପାଇଁ ବାରମ୍ବାର ନାଲି ଆଖି ଦେଖାଉଛନ୍ତି, କେତେବେଳେ ବିଡ଼ିଓଙ୍କୁ, କେତେବେଳେ ତହସିଲଦାରଙ୍କୁ। ଦର୍ଶକ ବନ୍ଧୁ, ସରକାର ଚଳେଇବା ଏତେ ସହଜ କଥା ନୁହେଁ। 24 ବର୍ଷ ଧରିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଥିଲେ ନବୀନ ପଟ୍ଟନାୟକ। ଦର୍ଶକ ବନ୍ଧୁ, 24 ବର୍ଷ ଧରିକି ନବୀନ ବାବୁ ଓଡ଼ିଶାର ସରକାରକୁ ଚଳାଉଥିଲେ। ନବୀନ ପଟ୍ଟନାୟକଙ୍କ ଉପରେ ସାଧାରଣ ଲୋକଙ୍କର ବିଶ୍ୱାସ ଥିଲା ଯେ ନବୀନ ପଟ୍ଟନାୟକ ଠିକଠାକ ସରକାର ଚଳାଉଛନ୍ତି। କିନ୍ତୁ ଯେତେବେଳେ ପୁରା ନବୀନ ପଟ୍ଟନାୟକ ପ୍ରଶାସନିକ ଅଧିକାରୀଙ୍କ ଉପରେ ନିର୍ଭରଶୀଳ ହେଲେ, ନେତାମାନଙ୍କୁ ସାଇଡ୍ କରିବା ଆରମ୍ଭ କଲେ, ସେତେବେଳେ ଓଡ଼ିଶାର ଜନତା ନବୀନ ପଟ୍ଟନାୟକଙ୍କୁ ବଦଳାଇ ଦେଲେ ଏବଂ ଭାରତୀୟ ଜନତା ପାର୍ଟିକୁ ସୁଯୋଗ ଦେଲେ ଓଡ଼ିଶାର ଶାସନ ଚଳାଇବା ପାଇଁ। କିନ୍ତୁ ଯେଉଁ ଆଧାରରେ ଓଡ଼ିଶାର ସାଧାରଣ ଲୋକ ଯେଉଁ ଆଧାରରେ ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିଲେ, କିନ୍ତୁ ଭାରତୀୟ ଜନତା ପାର୍ଟି ଓଡ଼ିଶାର 4.5 କୋଟି ଲୋକଙ୍କୁ ଧୋକା ଦେଲା। ଏତିକି ବେଳେ ଯେତେବେଳେ ଜଣେ ଅନଭିଜ୍ଞ, ଯାହାଙ୍କର କୌଣସି ଅଭିଜ୍ଞତା ନାହିଁ ସରକାର ଚଳାଇବାରେ, ଯିଏ କେବେ ମନ୍ତ୍ରୀ ହେଇନାହାନ୍ତି, ଯିଏ କେବେ ସରକାରୀ ସ୍ତରରେ ସରକାରକୁ ପରିଚାଳନା କରିବା କ୍ଷେତ୍ରରେ ଯାହାଙ୍କର ଅଭିଜ୍ଞତା ନାହିଁ, ମୋହନ ମାଝୀଙ୍କ ଭଳି ଜଣେ ନେତାଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଦେଲେ। ପ୍ରସଙ୍ଗ ଦର୍ଶକ ବନ୍ଧୁ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ସରକାର ଚଳେଇ ପାରୁନାହାନ୍ତି ତାହା ନୁହେଁ, ପ୍ରସଙ୍ଗ ହେଉଛି ଯେ ଅଭିଜ୍ଞତାର ଅଭାବ ଅଛି ବର୍ତ୍ତମାନର ସରକାରକୁ। ସରକାରୀ କଳ ଭିତରେ କାହା ସହିତ କାହାର ତାଳମେଳ ନାହିଁ, ଯେଉଁଥିପାଇଁ ଦର୍ଶକ ବନ୍ଧୁ, ପ୍ରତିଦିନ ସରକାରୀ ସ୍ତରରେ ବିଭିନ୍ନ ପ୍ରକାରର ଘଟଣା ଘଟୁଛି, ଯେଉଁଥିପାଇଁ ମୋହନ ମାଝୀ ସରକାରଙ୍କୁ ନିନ୍ଦିତ ହେବାକୁ ପଡ଼ୁଛି ସାଧାରଣ ଲୋକଙ୍କ ସାମ୍ନାରେ। ଏବେ ଯେଉଁ ଘଟଣାଟି ଘଟିଛି ଦର୍ଶକ ବନ୍ଧୁ, କେବଳ ମୋହନ ମାଝୀ ଏ ବର୍ଷକ ଭିତରେ ସରକାର ଚଳେଇ ପାରିନାହାନ୍ତି ତାହା ନୁହେଁ ଦର୍ଶକ ବନ୍ଧୁ, ଓଡ଼ିଶାବାସୀ ଯାହାଙ୍କୁ ବିରୋଧୀ ଦଳର ମାନ୍ୟତା ଦେଲେ, ଯିଏ 24 ବର୍ଷ ଧରିକି ଶାସନରେ ଥିଲେ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ, ସେ ମଧ୍ୟ ତାଙ୍କର ବିରୋଧୀ ଦଳର ଦାୟିତ୍ୱ ଲିଭେଇବାର ମଧ୍ୟ ଅଭିଜ୍ଞତା ନାହିଁ। ଦୁଇ ଜଣ ଅନଭିଜ୍ଞ ନେତା ଯେତେବେଳେ ରାଜ୍ୟର ପ୍ରମୁଖ ଦାୟିତ୍ୱ ରହିବେ ଦର୍ଶକ ବନ୍ଧୁ, ସେତେବେଳେ ରାଜ୍ୟର ଶାସନ ଠିକଠାକ ଚାଲିବ ନାହିଁ। ଏକଥା ମୁଁ ନୁହେଁ ଦର୍ଶକ ବନ୍ଧୁ, ଆଜି ସାରା ଓଡ଼ିଶା ଅନୁଭବ କରୁଛି। ଦର୍ଶକ ବନ୍ଧୁ, ଏଇ 365 ଦିନ ଭିତରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବାଠୁ ଆଜି ପର୍ଯ୍ୟନ୍ତ, 12 ତାରିଖରେ ବର୍ଷେ ପୂରିବ, ଓଡ଼ିଶାରେ ଯେତେ ସବୁ ଘଟଣା ଘଟିଛି, ପ୍ରଶାସନିକ ସ୍ତରରେ ଯେତେ ସବୁ ଅବହେଳା ହୋଇଛି ଏବଂ ସରକାରଙ୍କ ଭୁଲ ଯୋଗୁଁ ଯେତେ ଲୋକଙ୍କର ଜୀବନ ଯାଇଛି, ଏ ପ୍ରସଙ୍ଗରେ ନା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବ୍ୟାପକ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ନେଇପାରିଛନ୍ତି, ନା ବିରୋଧୀ ଦଳର ନେତା ଯିଏ ଅଛନ୍ତି ନବୀନ ବାବୁ, ସେ ମଧ୍ୟ ତାଙ୍କର ଉତ୍ତରଦାୟିତ୍ୱକୁ ସଠିକ ଭାବେ ପାଳନ କରିଛନ୍ତି। କାରଣ ମୋହନ ମାଝୀଙ୍କର ମୁଖ୍ୟମନ୍ତ୍ରୀ ହେବାର ଅଭିଜ୍ଞତା ନାହିଁ କି।
କି ନବୀନ ପଟ୍ଟନାୟକଙ୍କର ବିରୋଧୀ ଦଳ ନେତା ହେବାର ଅଭିଜ୍ଞତା ନାହିଁ, ଯେଉଁଥିପାଇଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜ୍ୟରେ ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଢିଲା ହେଇଛି। ସବୁଠୁ ବଡ଼ ଉଦାହରଣ ହେଉଛି କୋରାପୁଟର ଲକ୍ଷ୍ମଣ ନାୟକ ହସ୍ପିଟାଲରେ ଭୁଲ ଇଞ୍ଜେକ୍ସନ ଯୋଗୁଁ 6 ଜଣ ରୋଗୀଙ୍କର ଜୀବନ ଯିବା। ଆଉ ଏଇ 6 ଜଣ ରୋଗୀଙ୍କର ଜୀବନ ଯିବା ଘଟଣାକୁ ନେଇକି ମୋହନ ମାଝୀ ସରକାରର କେତେ ତତ୍ପରତା ଅଛି ଦର୍ଶକ ବନ୍ଧୁ, ଏକଥା ଆପଣ ଦେଖୁଛନ୍ତି। ଯେତେବେଳେ ସ୍ୱାସ୍ଥ୍ୟ ମନ୍ତ୍ରୀ ଘଟଣା ଘଟିବାର 48 ଘଣ୍ଟା ପରେ ଯାଇକି ପହଞ୍ଚୁଛନ୍ତି ହସ୍ପିଟାଲ ପରିସରରେ, ସେଠି ସାଧାରଣ ଲୋକ ତାଙ୍କୁ ବିରୋଧ କରୁଛନ୍ତି, ନମ୍ବର 1। ଦ୍ୱିତୀୟରେ, ଏପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଘଟଣାକୁ ଗମ୍ଭୀରତାର ସହିତ ନେଇନାହାନ୍ତି। ଯଦି ଗମ୍ଭୀରତାର ସହିତ ନେଇଥାନ୍ତେ, ଏ କମିଟି ଗଠନ କରିକି ଚୁପଚାପ ବସି ଯାଇନଥାନ୍ତେ। ଏକ ମାମୁଲି କଥା ନୁହେଁ ଦର୍ଶକ ବନ୍ଧୁ। 6 ଜଣ ଲୋକଙ୍କର ଜୀବନ ଯିବା ଓ ଭୁଲ ଇଞ୍ଜେକ୍ସନ କାରଣରୁ ଏବଂ ସ୍ୱାସ୍ଥ୍ୟ ବିଭାଗର ପୁରା ବିଫଳତା ଉପରେ ପ୍ରଶ୍ନବାଚୀ ଛିଡ଼ା କରୁଛି। ଠିକ୍ ଏହି ସମୟରେ ମୁଖ୍ୟମନ୍ତ୍ରୀ କୁମ୍ଭକର୍ଣ୍ଣ ନୀଦ୍ରାରେ ଶୋଇବା ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କୁମ୍ଭକର୍ଣ୍ଣ ନୀଦ୍ରାରେ ଶୋଇବା, ଇଏ ସବୁଠୁ ରାଜ୍ୟ ପାଇଁ ସବୁଠୁ ବଡ଼ ବିପଦ। ଏଇଥିପାଇଁ ଦର୍ଶକ ବନ୍ଧୁ, ଯେ ନବୀନ ବାବୁଙ୍କୁ ବିରୋଧୀ ଦଳର ଦାୟିତ୍ୱ ଦେଲେ ଓଡ଼ିଶାବାସୀ ଏବଂ ଭାରତୀୟ ଜନତା ପାର୍ଟିକୁ ଶାସନ ଚଳାଇବାର ଦାୟିତ୍ୱ ଦେଲେ, କିନ୍ତୁ ଭାରତୀୟ ଜନତା ପାର୍ଟି ଜଣେ ଅନଭିଜ୍ଞ ବ୍ୟକ୍ତିଙ୍କୁ ଓଡ଼ିଶାର ଶାସନ ଦାୟିତ୍ୱ ଦେଲେ, ଯେଉଁଥିପାଇଁ ଓଡ଼ିଶାରେ ନା ଆଇନ ଶୃଙ୍ଖଳା ଠିକଠାକ ଅଛି, ନା ପ୍ରଶାସନିକ ସ୍ତରରେ ସରକାରୀ ବ୍ୟବସ୍ଥା ଠିକଠାକ ଚାଲୁଛି। ମୁଁ ପ୍ରଥମେ ଦର୍ଶକ ବନ୍ଧୁ, ନବୀନ ବାବୁଙ୍କୁ ତାଙ୍କର ଉତ୍ତରଦାୟିତ୍ୱ ବାବଦରେ କିଛି ଟିପ୍ପଣୀ ଦେବା ପାଇଁ ଚାହେଁ, କାରଣ ନବୀନ ବାବୁଙ୍କର ତ ଅଭିଜ୍ଞତା ନାହିଁ ବିରୋଧୀ ଦଳରେ ବସିବା କି ବିରୋଧୀ ଦଳର ଦାୟିତ୍ୱ ତୁଲାଇବା। ପୂର୍ବରୁ ଯେଉଁମାନେ ଥିଲେ ବିରୋଧୀ ଦଳରେ, ସେମାନେ କୋଭଳି ଭାବେ ତାଙ୍କର ଦାୟିତ୍ୱକୁ ସଠିକ ଭାବେ ନିର୍ବାହ କରୁଥିଲେ, ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି କ୍ଷମତାରୁ ବହୁ ଦିନ ବାହାର ରହିବା ପରେ ଓଡ଼ିଶାବାସୀ ତାଙ୍କୁ କ୍ଷମତାକୁ ଆସିବା ପାଇଁ ସୁଯୋଗ ଦେଲେ। ନବୀନ ବାବୁଙ୍କ ପାଇଁ ଦର୍ଶକ ବନ୍ଧୁ, ମୁଁ କିଛି ଟିପ୍ପଣୀ ସାମ୍ନାରେ ରଖିବା ପାଇଁ ଚାହେଁ, ଯାହା ନବୀନ ପଟ୍ଟନାୟକ ଜଣେ ବିରୋଧୀ ଦଳର ନେତା ହିସାବରେ ତାଙ୍କର ଯେଉଁ ଉତ୍ତରଦାୟିତ୍ୱ ଅଛି, ସେ ଉତ୍ତରଦାୟିତ୍ୱକୁ ନବୀନ ବାବୁ କୋଉଭଳି ପାଳନ କରିବା ଉଚିତ, ଏ ବାବଦରେ ନବୀନ ବାବୁ ଥରେ ଜାଣିବା ଦରକାର। ଯେଉଁମାନେ ନବୀନ ବାବୁଙ୍କ ଚାରି ପାଖରେ ଅଛନ୍ତି, ସେମାନେ ନବୀନ ବାବୁଙ୍କୁ ଏ ବାବଦରେ ଅବଗତ କରୁନାହାନ୍ତି ଯେ ଆପଣ ହେଉଛନ୍ତି ବିରୋଧୀ ଦଳର ନେତା ଆଉ ଆପଣଙ୍କର ଉତ୍ତରଦାୟିତ୍ୱ ହେଉଛି ଏହା। ନା ନବୀନ ପଟ୍ଟନାୟକ କେବଳ ନବୀନ ନିବାସ ଭିତରେ ରହିବେ ଆଉ ଘଟଣା ଘଟିଲେ କିଛି ମୁଖପାତ୍ର ଆସିକି ଶଙ୍ଖ ଭବନ ଭିତରେ ସାମ୍ବାଦିକ ସମ୍ମିଳନୀ କରିକି ଚୁପଚାପ ବସିଯିବେ। ଯେତେ ଘଟଣା ଓଡ଼ିଶାରେ ଘଟୁଛି, ସରକାରୀ ଦୁର୍ବଳତା, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଅପାରଗତାକୁ ନେଇକି ବିଜୁ ଜନତା ଦଳ ଚୁପଚାପ ରହିବା, ବିଜୁ ଜନତା ଦଳର ମୁଖିଆ, ବିରୋଧୀ ଦଳ ନେତା ପୁରା ସାଇଲେଣ୍ଟ ରହିବା, ଦର୍ଶକ ବନ୍ଧୁ, ଇଏ ଗଣତନ୍ତ୍ର ପାଇଁ ସବୁଠୁ ବଡ଼ ବିପଦ। ନବୀନ ବାବୁ, ଆପଣଙ୍କର ଉତ୍ତରଦାୟିତ୍ୱ ହେଉଛି, ଲିଡର ଅଫ ଅପୋଜିସନର ଉତ୍ତରଦାୟିତ୍ୱ ହେଉଛି ସରକାରଙ୍କ କାର୍ଯ୍ୟର ନିରୀକ୍ଷଣ କରିବା, ଚେକ୍ ଅନ୍ ଗଭର୍ଣ୍ଣମେଣ୍ଟ, ସରକାର ନୀତି ଓ ନିଷ୍ପତ୍ତି ବିରୋଧରେ ଯଥାଯଥ ଆପତ୍ତି ଉଠାଇବା ଏବଂ ଅସାମ୍ବିଧାନିକ କାର୍ଯ୍ୟର ବିରୋଧ କରିବା। କିନ୍ତୁ ଆପଣ ନବୀନ ବାବୁ ନା ଆପତ୍ତି ଉଠାଉଛନ୍ତି, ନା ସରକାର କରୁଥିବା ଭୁଲ ଭଟକାକୁ ସାମ୍ନାକୁ ଆଣୁଛନ୍ତି। ଆପଣ ତ ପୁରା ନୀରବ ଅଛନ୍ତି, ଚୁପ୍ ଅଛନ୍ତି, କାରଣ ଆପଣଙ୍କର ବିରୋଧୀ ଦଳ ନେତା ହିସାବରେ ଆପଣଙ୍କର କୌଣସି ଅଭିଜ୍ଞତା ନାହିଁ। ମୁଁ 7ଟି ପଏଣ୍ଟ ନବୀନ ବାବୁଙ୍କ ଉତ୍ତରଦାୟିତ୍ୱ ବାବଦରେ ନବୀନ ବାବୁଙ୍କୁ ଜଣାଇବା ପାଇଁ ଚାହେଁ। ଦ୍ୱିତୀୟ ପଏଣ୍ଟ ହେଉଛି ବିକଳ୍ପ ନୀତି ପ୍ରସ୍ତାବ, ପ୍ରପୋଜ ଅଲ୍ଟରନେଟିଭ୍ସ। କେବଳ ବିରୋଧ କରିବା ନୁହେଁ, ବରଂ ଦେଶ ଓ ରାଜ୍ୟ ପାଇଁ ଉପଯୁକ୍ତ ବିକଳ୍ପ ନୀତି ଓ ପ୍ରସ୍ତାବ ମଧ୍ୟ ଦେବା। ନା ଆପଣ ମୋହନ ମାଝୀ ସରକାରକୁ ପ୍ରସ୍ତାବ ଦେଉଛନ୍ତି? ଆପଣଙ୍କର 24 ବର୍ଷର ଅଭିଜ୍ଞତା ଅଛି, ସ୍ୱାସ୍ଥ୍ୟ ବିଭାଗକୁ ଚଳାଇବାର ଅଭିଜ୍ଞତା ଅଛି, ଆପଣ ଛାୟା କ୍ୟାବିନେଟ୍ ମଧ୍ୟ ଗଠନ କରିଥିଲେ 50 ଜଣ ବିଧାୟକଙ୍କୁ ନେଇକି। ଯେଉଁ ବିଧାୟକ ଏ ଛାୟା କ୍ୟାବିନେଟର ପ୍ରମୁଖ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱରେ ଥିଲେ, ସେ ସାମ୍ବାଦିକ ସମ୍ମିଳନୀ କରୁନାହାନ୍ତି। କରୁଛନ୍ତି କିଏ?
ଭୃଗୁ ବକ୍ସିପାତ୍ର, ଯିଏ ଭାରତୀୟ ଜନତା ପାର୍ଟିରୁ ଆସିଛନ୍ତି, ସେ ମୋହନ ମାଝୀ ସରକାରକୁ ନାଲି ଆଖି ଦେଖାଉଛନ୍ତି ଯେ ଆପଣଙ୍କ ସରକାର ଠିକ ଠାକ ଚାଲୁନାହିଁ। ମୁଁ ବୁଝିପାରୁନି ଦର୍ଶକ ବନ୍ଧୁ, ଯେ ନବୀନ ବାବୁ ମୋହନ ମାଝୀ ସରକାରକୁ ଟାର୍ଗେଟ କରିବାକୁ ଯାଇକି ଏ ଭାରତୀୟ ଜନତା ପାର୍ଟିରୁ ଅମଳ ହେଇଥିବା ନେତାଙ୍କୁ ବସେଇକି ଶଙ୍ଖ ଭବନ ଭିତରେ ତାଙ୍କୁ ଭର୍ତ୍ସନା କରିବାର ଉଦ୍ଦେଶ୍ୟ କ'ଣ, ମୁଁ ବୁଝିପାରୁନି ଦର୍ଶକ ବନ୍ଧୁ। ଆପଣ ଛାୟା କ୍ୟାବିନେଟ୍ ଗଠନ କରିଛନ୍ତି, ଆଉ ସେ ଛାୟା କ୍ୟାବିନେଟ୍ରେ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ଜଣେ ବିଧାୟକଙ୍କୁ ଦିଆହେଇଛି। ସେ ବିଧାୟକ ଦାୟିତ୍ୱରେ ନାହାନ୍ତି ନା ଆପଣ ନବୀନ ନିବାସରୁ କୌଣସି ବାର୍ତ୍ତା, ଭିଡ଼ିଓ ବାର୍ତ୍ତା ମଧ୍ୟ ଦେଉଛନ୍ତି। ଯଦି ଏଭଳି କୁମ୍ଭକର୍ଣ୍ଣ ନୀଦ୍ରାରେ ନବୀନ ବାବୁ ଆପଣ ଶୋଇବେ, ତାହେଲେ ମନ ଇଚ୍ଛା ମୋହନ ମାଝୀ ସରକାର ଯାହା କରିବ, ମୋହନ ମାଝୀ ସରକାର ଉପରେ କେହି ଟୀକା ଟିପ୍ପଣୀ ଉଠେଇବେ ନାହିଁ। ଏବଂ ମୋହନ ମାଝୀ ସରକାର 5 ବର୍ଷ ପାର କରିଗଲେ ମଧ୍ୟ ମୋହନ ମାଝୀ ସରକାରକୁ କେହି କହିବେ ନାହିଁ ଯେ ଏ ସରକାର ଅପାରଗ ସରକାର ଥିଲା ବୋଲି। ତୃତୀୟ ପଏଣ୍ଟ ଦର୍ଶକ ବନ୍ଧୁ, ନବୀନ ବାବୁ ଆପଣ ଶୁଣନ୍ତୁ, ଜାଣିବା ମଧ୍ୟ ଦରକାର ଆପଣଙ୍କ ପାଇଁ, କାରଣ ଆପଣଙ୍କର ବିରୋଧୀ ଦଳ ନେତା ହେବାର ଅଭିଜ୍ଞତା ନାହିଁ। ଗଣମାଧ୍ୟମ ଓ ଲୋକଙ୍କ ମାଧ୍ୟମରେ ଜନସଚେତନତା ସୃଷ୍ଟି କରିବା। ନବୀନ ବାବୁ, ଆପଣ ବିରୋଧୀ ଦଳ ନେତା, ଆପଣ 24 ଘଣ୍ଟା ଗଣମାଧ୍ୟମ ସହିତ ରହିବା ଉଚିତ ଏବଂ ଓଡ଼ିଶାବାସୀଙ୍କୁ ସଚେତନ କରିବାର ଦାୟିତ୍ୱ ହେଉଛି ଆପଣଙ୍କର। ନା ଆପଣ ଗଣମାଧ୍ୟମ ସାମ୍ନାକୁ ଆସୁଛନ୍ତି, ନା ଆପଣ ସଚେତନ କରୁଛନ୍ତି। ଜନମାନସକୁ ସଚେତନ କରିବା ପାଇଁ ସରକାରଙ୍କର ଦୁର୍ନୀତି, ଅନ୍ୟାୟ ଓ ବିଫଳତା ବିଷୟରେ ନବୀନ ବାବୁ ଆପଣ ସୂଚନା ଦେବା ହେଉଛି ଆପଣଙ୍କର ପ୍ରାଥମିକ ଦାୟିତ୍ୱ। ସେ ଦାୟିତ୍ୱକୁ ଆପଣ ତୁଲଉନାହାନ୍ତି, ଯେଉଁଥିପାଇଁ ଆପଣଙ୍କୁ ଅପାରଗ ବିରୋଧୀ ଦଳ ନେତା ବୋଲି ମଧ୍ୟ କହିବା ଆରମ୍ଭ କଲେଣି ଲୋକେ। ଚତୁର୍ଥ ପଏଣ୍ଟ, ଅନୁଶାସନ ଓ ଲୋକତନ୍ତ୍ରର ରକ୍ଷା। ସଂସଦ ଅଥବା ବିଧାନସଭାରେ ଲୋକତାନ୍ତ୍ରିକ ଚର୍ଚ୍ଚାରେ ଚର୍ଚ୍ଚା ରଖିବାରେ ନେତୃତ୍ୱ ଦେବା। ନବୀନ ବାବୁ, ଆପଣ ତ ବିଧାନସଭା ଚାଲିଲେ ଅନୁପସ୍ଥିତ ରହୁଛନ୍ତି। ଆପଣ ବିଧାନସଭାରେ ଆପଣ ପ୍ରେଜେଣ୍ଟ ରହୁନାହାନ୍ତି। ଆପଣ ବିରୋଧୀ ଦଳ ନେତା, ଯେତେବେଳେ ଆପଣଙ୍କର କୌଣସି କଥା କହିବାର ଥିବ, ଆପଣ ସେତିକି ବେଳେ ବିଧାନସଭା ଯାଉଛନ୍ତି। ନବୀନ ବାବୁ, ଯଦି ଆପଣ ବିରୋଧୀ ଦଳ ନେତାର ଦାୟିତ୍ୱ ତୁଲେଇ ପାରୁନାହାନ୍ତି, ଆଉ କୌଣସି ବିଜୁ ଜନତା ଦଳର ବିଧାୟକଙ୍କୁ ଦାୟିତ୍ୱ ଦିଅନ୍ତୁ, ସେ ସଠିକ ଭାବେ ତୁଲେଇବେ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଛନ୍ତି, ଡକ୍ଟର ଅରୁଣ ସାହୁ ବରିଷ୍ଠ ବିଧାୟକ ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଅନ୍ତୁ। ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଅନ୍ତୁ, ସେ ସଠିକ ଭାବେ ବିରୋଧୀ ଦଳ ନେତାର ଦାୟିତ୍ୱ ତୁଲେଇବେ। ଯଦି ଆପଣ ଘରେ ବସିକି ପଦବୀକୁ ମାଡ଼ି ବସିକି ରହିବେ, ଲୋକ ଆପଣଙ୍କୁ ଅପାରଗ ବିରୋଧୀ ଦଳ ନେତା ବୋଲି କହିବେ। ପଞ୍ଚମ ପଏଣ୍ଟ ଦର୍ଶକ ବନ୍ଧୁ, ମୁଁ ନବୀନ ବାବୁଙ୍କୁ ଜାଣିବା ପାଇଁ ଚାହେଁ ଯେ ତାଙ୍କର ଉତ୍ତରଦାୟିତ୍ୱ କ'ଣ ଅଛି। ଲୋକଙ୍କ ଅଭିମତର ପ୍ରତିନିଧିତ୍ୱ କରିବା। ଲୋକ ଯେଉଁ କଥାକୁ କହିବା ପାଇଁ ଚାହୁଁଛନ୍ତି, ଉଠେଇବା ପାଇଁ ଚାହୁଁଛନ୍ତି, ଲୋକଙ୍କ ମନ ଭିତରେ ଯେଉଁ କଥା ଅଛି, ସେଇ କଥାକୁ ନବୀନ ବାବୁ ଆପଣ ସରକାରଙ୍କୁ ଜଣାଇବାର ଆବଶ୍ୟକତା ଅଛି। ସରକାରଙ୍କ ସାମ୍ନାରେ ସେ ପ୍ରସଙ୍ଗକୁ ଉପସ୍ଥାପନ କରିବାର ଆବଶ୍ୟକତା ରହିଛି। କିନ୍ତୁ ଆପଣ ସେ ପ୍ରସଙ୍ଗକୁ ନା ଲୋକଙ୍କ କଥା ଶୁଣୁଛନ୍ତି, ନା ସେ ପ୍ରସଙ୍ଗ ବାବଦରେ ଆପଣ କିଛି ଜାଣିଛନ୍ତି। ଅନ୍ୟାୟ ବିରୋଧରେ ଆୱାଜ ଉଠେଇବା। ନବୀନ ବାବୁ, ବର୍ଷକ ଭିତରେ ଓଡ଼ିଶା ସରକାରରେ, ମୋହନ ମାଝୀଙ୍କ ସରକାରରେ ଯେତେ ଅନ୍ୟାୟ ହୋଇଛି, ଗୋଟିଏ ପ୍ରସଙ୍ଗରେ ମଧ୍ୟ ଆପଣ ଆୱାଜ ଉଠେଇ ନାହାନ୍ତି। ଆପଣ କହୁଥିଲେ ପ୍ରତି ଜିଲ୍ଲା ବୁଲିବେ, ବ୍ଲକ ବୁଲିବେ, ପଞ୍ଚାୟତ ବୁଲିବେ ବୋଲି। କାହିଁକି ଚୁପଚାପ ହେଇଗଲେ? କାହିଁକି ନବୀନ ନିବାସରେ ଏବେ ବି ନିଘୋଡ଼ ନିଦରେ, କୁମ୍ଭକର୍ଣ୍ଣ ନୀଦ୍ରାରେ ଶୋଉଛନ୍ତି? କେବଳ କଥା କହିକି ଚୁପଚାପ ବସିଗଲେ ଯେ ଆପଣଙ୍କର ଯେଉଁ ଉତ୍ତରଦାୟିତ୍ୱ ଅଛି ପଦବୀର, ସେ ଉତ୍ତରଦାୟିତ୍ୱକୁ ଆପେ ଆପେ ପାଳନ ହେବ, ସେ କଥା ନୁହେଁ ନବୀନ ବାବୁ। ଏକ ମଜବୁତ ଏବଂ ରାଷ୍ଟ୍ରହିତର ଭୂମିକା ନିର୍ବାହ କରିବା, ଦଳୀୟ ସ୍ୱାର୍ଥଠାରୁ ଉପରେ ରହି ରାଷ୍ଟ୍ର ଓ ଲୋକଙ୍କ ପାଇଁ ଭଲ ନୀତି ନେଇ ଚାଲିବା, ଇଏ ହେଉଛି ଆପଣଙ୍କର ଦାୟିତ୍ୱ ନବୀନ ବାବୁ, ବିରୋଧୀ ଦଳର ନେତା ହିସାବରେ। କିନ୍ତୁ ଆପଣ ସେ ଦାୟିତ୍ୱକୁ ପାଳନ କରୁନାହାନ୍ତି, ଯେଉଁଥିପାଇଁ ଲୋକମାନେ ଆପଣଙ୍କ ଉପରେ ପ୍ରଶ୍ନ ଉଠାଉଛନ୍ତି। କେବଳ ସେତିକି ନୁହେଁ, କିଛି ବିଜୁ ଜନତା ଦଳର ଭକ୍ତମାନେ ଏବେ କହିବା ଆରମ୍ଭ କରିବେ, ଆପଣ ନବୀନ ବାବୁଙ୍କୁ କାହିଁକି ପ୍ରଶ୍ନ କରୁଛନ୍ତି, ଆପଣ ମୋହନ ମାଝୀକୁ କାହିଁକି ପ୍ରଶ୍ନ କରୁନାହାନ୍ତି? ମୁଁ ସେ ଭକ୍ତମାନଙ୍କୁ କହିବା ପାଇଁ ଚାହେଁ ଯେ ମୋହନ ମାଝୀଙ୍କ ସରକାର ଅପାରଗ ସରକାର, ଏକଥା ମୁଁ ନୁହେଁ, ସାରା ଓଡ଼ିଶାବାସୀ ଜାଣିଛନ୍ତି। ମୋହନ ମାଝୀ ସରକାର ଚଳେଇ ପାରୁନାହାନ୍ତି, ଏକଥା ସାରା ଓଡ଼ିଶାବାସୀ ଜାଣୁଛନ୍ତି। କାରଣ ଓଡ଼ିଶାବାସୀ କେବେ ଭାବିନଥିଲେ ଯେ ମୋହନ ମାଝୀଙ୍କ ଭଳି ଜଣେ ନେତାଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବ ଭାରତୀୟ ଜନତା ପାର୍ଟି। କାରଣ ସମସ୍ତଙ୍କ ନଜର ଥିଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଯଦି କିଏ ଦାୟିତ୍ୱ ନେବ, ସେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ କାହିଁକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଦିଆଗଲା ନାହିଁ, ଏକଥା ଭାରତୀୟ ଜନତା ପାର୍ଟିର ସୁପ୍ରିମୋ ଜାଣିଛନ୍ତି। ଭାରତୀୟ ଜନତା ପାର୍ଟିର ସୁପ୍ରିମୋଙ୍କୁ ପଚାରିଲେ ସେ ଜାଣିପାରିବେ। ଯଦି ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ଓଡ଼ିଶାରେ ଏଭଳି ଅପାରଗ ସରକାର ଚାଲୁ, ଦୁର୍ନୀତି ଭ୍ରଷ୍ଟାଚାରର ସରକାର ଚାଲୁ, ଏ ସରକାରକୁ କୌଣସି ପ୍ରଶାସନିକ ଅଧିକାରୀ ସମ୍ମାନ ନ ଦିଅନ୍ତୁ, ତାହେଲେ ମୋର କିଛି କହିବାର ନାହିଁ ଦର୍ଶକ ବନ୍ଧୁ। କିନ୍ତୁ ମୋହନ ମାଝୀ ସରକାର ଦାୟିତ୍ୱ ତୁଲଉ ନାହିଁ ବୋଲି ଯିଏ ପ୍ରମୁଖ ବିରୋଧୀ ଦଳର ଦାୟିତ୍ୱରେ ଅଛନ୍ତି ନବୀନ ବାବୁ, ତାଙ୍କ ଦାୟିତ୍ୱକୁ ସେ ତୁଲେଇବେ ନାହିଁ। 6 ଜଣ ଭୁଲ ଇଞ୍ଜେକ୍ସନ କାରଣରୁ ମୃତ୍ୟୁବରଣ କରିବା ପରେ କୋରାପୁଟରେ ନବୀନ ପଟ୍ଟନାୟକ ଚୁପ୍ ରହିବା ଆଉ ଭାରତୀୟ ଜନତା ପାର୍ଟିରୁ ଅମଳ ହୋଇଥିବା ଜଣେ ନେତାଙ୍କୁ ଭୃଗୁ ବକ୍ସିପାତ୍ରଙ୍କୁ ସାମ୍ବାଦିକ ସମ୍ମିଳନୀ କରିବା ପାଇଁ ପଠେଇଦେବା, ଇଏ ନବୀନ ପଟ୍ଟନାୟକଙ୍କର ସବୁଠୁ ବଡ଼ ଅପାରଗତା ନୁହେଁ କି? ବିରୋଧୀ ଦଳ ନେତା ଏପର୍ଯ୍ୟନ୍ତ ନା କୋରାପୁଟ ଗଲେ, ନା ଏ ବାବଦରେ କୌଣସି ପ୍ରେସ୍ ବାର୍ତ୍ତା ଦେଲେ, ନା ଏ ବାବଦରେ କୌଣସି ସାମ୍ବାଦିକ ସମ୍ମିଳନୀ କଲେ। ତାହେଲେ ଭକ୍ତମାନେ ଆପଣମାନେ କୁହନ୍ତୁ, ଓଡ଼ିଶାର ଶାସନ ବ୍ୟବସ୍ଥାରେ ପରିବର୍ତ୍ତନ କେମିତି ଆସିବ? ଆଉ ସୋସିଆଲ ମିଡିଆରେ ଇମେଜ ପୋଷ୍ଟ କରିଦେଇକି ଯଦି ଆପଣ କହିବେ ବିଜେପି ସରକାରକୁ ହଟାଅ, ଏମିତି ସରକାର ହଟିବ ନାହିଁ। ନବୀନ ପଟ୍ଟନାୟକଙ୍କୁ କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠାଅ। ନବୀନ ବାବୁ ଯଦି କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠିବେ, ତାହେଲେ ମୋହନ ସରକାର, ଭାରତୀୟ ଜନତା ପାର୍ଟିର ସରକାର 2029ରେ ଯିବ। ଯଦି ନବୀନ ପଟ୍ଟନାୟକ କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠିବେ ନାହିଁ ଆଉ ଭାରତୀୟ ଜନତା ପାର୍ଟିର ହଁରେ ହଁ ମିଶେଇବେ ଯେ ଠିକଠାକ ସରକାର ଚାଲୁଛି, ମୋର ବିରୋଧ କରିବାର ନାହିଁ, ମୋର କିଛି କହିବାର ନାହିଁ, କାରଣ ମୋତେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଓଡ଼ିଶାବାସୀ ଦେଇନାହାନ୍ତି। ଯଦି ଦେଇନାହାନ୍ତି, ଆପଣଙ୍କୁ ବିରୋଧୀ ଦଳର ଦାୟିତ୍ୱ ଦେଇଛନ୍ତି। ଆପଣ ବିରୋଧୀ ଦଳର ନେତାଙ୍କର ଦାୟିତ୍ୱକୁ, ନେତାର ଦାୟିତ୍ୱକୁ ସଠିକ ଭାବେ ତୁଲାନ୍ତୁ। ସେ ଦାୟିତ୍ୱକୁ ମଧ୍ୟ ଆପଣ ତୁଲଉନାହାନ୍ତି। ନା ଆପଣ ବାଟ ଛାଡୁଛନ୍ତି, ନା ନିଜେ କିଛି କରୁଛନ୍ତି। ଯଦି ଆପଣ ପାରୁନାହାନ୍ତି, ଆପଣଙ୍କର ବୟସାଧିକ ରୋଗରେ ଆପଣ ପୀଡ଼ିତ ଅଛନ୍ତି, ଆପଣ ବିଶ୍ରାମ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବିଶ୍ରାମ ନିଅନ୍ତୁ, ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କୁ ଦାୟିତ୍ୱ ଦିଅନ୍ତୁ। ଆପଣ ଛାୟା କ୍ୟାବିନେଟ୍ ଗଠନ କରିବେ, ଆପଣ ଜଣେ ଛାୟା ବିରୋଧୀ ଦଳ ନେତାଙ୍କୁ ରଖିବେ ଦଳ ଭିତରେ, ସେ ଯାହା କହିବେ ତାହା ଚାଲିବ ବିଜୁ ଜନତା ଦଳରେ। ଏମିତି ଶାସନ ହୁଏ ନାହିଁ ନବୀନ ବାବୁ। ଯଦି ଆପଣ ଆହୁରି ଚେଷ୍ଟା କରିବେ, 2029ରେ ଆପଣଙ୍କ ସରକାର ଆସିବ ନାହିଁ। କାରଣ ଅନ୍ୟ ବିରୋଧୀ ଦଳ ଜାତୀୟ କଂଗ୍ରେସକୁ ଆପଣ ଦେଖନ୍ତୁ, ପ୍ରତ୍ୟେକ ପ୍ରସଙ୍ଗରେ ରାଜରାସ୍ତାକୁ ଓହ୍ଲାଉଛି, ପ୍ରତ୍ୟେକ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି। ସେମାନେ କୁମ୍ଭକର୍ଣ୍ଣ ନୀଦ୍ରାରେ ନାହାନ୍ତି, ରାତି ସାରା ଅନିଦ୍ରା ହେଇକି ଆନ୍ଦୋଳନ କରୁଛନ୍ତି। ଆପଣ ତ ଏବେ ପଛୁଆ ବର୍ଗଙ୍କୁ ନେଇକି ବିଜୁ ଜନତା ଦଳ ରାଜଭବନ ଘେରିଲା, ଆପଣ ତ ସେ ବିକ୍ଷୋଭ ସ୍ଥଳକୁ ଆସିଲେ ନାହିଁ। ନବୀନ ବାବୁ, ଆପଣ ଏତେ ଭିଭିଆଇପି ବି ନୁହନ୍ତି। ଆପଣ ଏବେ ବିରୋଧୀ ଦଳରେ ଅଛନ୍ତି, ବିରୋଧୀ ଦଳ ନେତା। ଯଦି ବିରୋଧୀ ଦଳର ନେତାର ଭୂମିକା ନ ଲିଭେଇବେ ନବୀନ ବାବୁ, ଆପଣଙ୍କ ଉପରେ ପ୍ରଶ୍ନ ଉଠିବ ଏବଂ ଯେଉଁମାନେ ସରକାର ଚଳାଉଛନ୍ତି ମୋହନ ମାଝୀ, ତାଙ୍କ ଉପରେ ତ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। କାରଣ ଲୋକ ଜାଣିଛନ୍ତି ଯେ ମୋହନ ମାଝୀଙ୍କ ସରକାର ଏକ ଅପାରଗ ସରକାର ବୋଲି। ଏ ଡବଲ ଇଞ୍ଜିନ ଚାଲୁ ନାହିଁ। କାରଣ ସରକାରକୁ ପରିଚାଳନା କରିବାର ଅଭିଜ୍ଞତାର ଆବଶ୍ୟକତା ଅଛି, ଯେଉଁ ଅଭିଜ୍ଞତା ଭାରତୀୟ ଜନତା ପାର୍ଟିରେ କେବଳ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାୟିତ୍ୱ ଦିଆଗଲା ନାହିଁ।
ମୋହନ ମାଝୀ ସରକାର ଚଳେଇ ପାରୁନାହାନ୍ତି। ଅନ୍ୟପଟେ ବିରୋଧୀ ଦଳ ନେତା ନବୀନ ବାବୁ ମଧ୍ୟ ତାଙ୍କର ଅଭିଜ୍ଞତା ନାହିଁ ବିରୋଧୀ ଦଳ ନେତା ହିସାବରେ ବସିବା, ଯେଉଁଥିପାଇଁ ସେ ମଧ୍ୟ ତାଙ୍କ ଦାୟିତ୍ୱ ତୁଲେଇ ପାରୁନାହାନ୍ତି। ଆପଣ କୁହନ୍ତୁ, ଏଥର ସରକାର କେମିତି ଚାଲିବ? ରାଜ୍ୟରେ ବ୍ୟବସ୍ଥା କେମିତି ଠିକଠାକ ଚାଲିବ? ରାଜ୍ୟରେ ପ୍ରଶାସନିକ ସ୍ତରରେ ବିଭିନ୍ନ ପ୍ରକାର ସରକାରୀ କଳ କେମିତି ଚାଲିବ? ଦର୍ଶକ ବନ୍ଧୁ, ଏ ବିଚାର ଓଡ଼ିଶାବାସୀ ଆପଣମାନେ କରନ୍ତୁ। ଆପଣ ଯେଉଁ ଦୁଇ ଜଣଙ୍କୁ ଦାୟିତ୍ୱ ଦେଇଛନ୍ତି, ଯେଉଁ ଦୁଇ ଜଣ ପ୍ରମୁଖ ଦାୟିତ୍ୱରେ ଅଛନ୍ତି ଓଡ଼ିଶାର, ଜଣେ ମୁଖ୍ୟମନ୍ତ୍ରୀ ଶାସନକର୍ତ୍ତା ଆଉ ଜଣେ ବିରୋଧୀ ଦଳ ନେତା, ଏମାନେ ଦର୍ଶକ ବନ୍ଧୁ ଦୁଇ ଜଣ ଅପାରଗ। ଯଦି ବିରୋଧୀ ଅପାରଗ ରହିବ, ଶାସକ ଦଳ ଅପାରଗ ରହିବ, ଦର୍ଶକ ବନ୍ଧୁ, ସରକାର କେମିତି ଚାଲିବ ବିଚାର ଆପଣ କରନ୍ତୁ। ଯେଉଁ ଅନ୍ଧଭକ୍ତମାନେ କହୁଥିଲେ ଯେ ନବୀନ ବାବୁଙ୍କୁ ଆପଣ କାହିଁକି ଟାର୍ଗେଟ କରୁଛନ୍ତି, ନବୀନ ବାବୁ କ'ଣ ମୁଖ୍ୟମନ୍ତ୍ରୀ ବୋଲି, ନବୀନ ବାବୁ ବିରୋଧୀ ଦଳ ନେତା, 51 ଜଣ ବିଧାୟକ ବିଜୁ ଜନତା ଦଳର। ବିଜୁ ଜନତା ଦଳର ପ୍ରମୁଖ ଦାୟିତ୍ୱ ଅଛି ସରକାରଙ୍କୁ ଘେରିବା, ସରକାରଙ୍କ ନିଦ ଭାଙ୍ଗିବା, ସରକାରର ଅପାରଗତାକୁ ଲୋକଙ୍କ ଲୋକଲୋଚନକୁ ଆଣିବା, ସାମ୍ନାକୁ ଆଣିବା, ତାହେଲେ ସରକାର ଠିକ ଚାଲିବ। ଆପଣ ତ ବିଧାନସଭାରେ ରହିବେ ନାହିଁ, ଆପଣଙ୍କୁ ନବୀନ ନିବାସରେ ରହିବା ପାଇଁ ଭଲ ଲାଗୁଛି, ଆପଣ ରୁହନ୍ତୁ, ଏଥିରେ ମନା ନାହିଁ, କିନ୍ତୁ ଏ ଦାୟିତ୍ୱକୁ ଆଉ ଜଣଙ୍କ ହାତରେ ହସ୍ତାନ୍ତର କରନ୍ତୁ ଯିଏ ଭଲ ଭାବେ ଏ ଦାୟିତ୍ୱକୁ ପାଳନ କରିପାରିବ ବିରୋଧୀ ଦଳ ନେତା ହିସାବରେ। ଆଉ ଯେଉଁ ଘଟଣା ଘଟିଲା ଦର୍ଶକ ବନ୍ଧୁ କୋରାପୁଟ ହସ୍ପିଟାଲରେ, ଏ ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯେଉଁ ଭୁଲ କାରଣ ଯୋଗୁଁ 6 ଜଣ ନିରୀହ ଓଡ଼ିଶାବାସୀଙ୍କର ଜୀବନ ଯାଇଛି, ସେମାନଙ୍କୁ ଶକ୍ତ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ହେବାର ଆବଶ୍ୟକତା ରହିଛି। ମୋହନ ବାବୁ, ଏ କମିଟି ଗଠନ କରିକି ବାହାନାବାଜି କରିବା ଆପଣ ବନ୍ଦ କରନ୍ତୁ, କାରଣ ପୂର୍ବରୁ ଆପଣ ଏକ କମିଟି ଗଠନ କରିଥିଲେ, ତାର ରିପୋର୍ଟ ଏଯାବତ ଆସିପାରୁନାହିଁ। କିଟ୍ରେ ଯେତେବେଳେ 3 ଜଣ ଛାତ୍ର ଆତ୍ମହତ୍ୟା କଲେଣି ଏଇ ଘଟଣା ଏଇ କିଛି ଦିନ ଭିତରେ, ସେତେବେଳେ ଆପଣଙ୍କର କମିଟି ରିପୋର୍ଟ ଆସିପାରୁନି। ଏଥିରୁ ସ୍ପଷ୍ଟ ଭାବେ ଜଳ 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 ହେଇକି ସ୍ପଷ୍ଟ ଭାବେ ଦେଖାଯାଉଛି ଯେ ମୋହନ ବାବୁ ଆପଣ ସରକାର ଚଳେଇ ପାରୁନାହାନ୍ତି, ଆପଣ କାହାର ନା କାହାର ଚାପରେ ବଶବର୍ତ୍ତୀ ଅଛନ୍ତି। ଯଦି ସରକାର ଚଳେଇବାର ଅଛି, ଯେଉଁ ଶପଥ ଆପଣ ନେଇଥିଲେ ଯେ କୌଣସି ପକ୍ଷପାତିତା ନ କରିକି, କୌଣସି ଭୟ ନ କରିକି ଓଡ଼ିଶାବାସୀଙ୍କ ସେବା ଆପଣ କରିବେ, ସମ୍ବିଧାନର ମାନ ରଖିବେ, ତାହେଲେ ମାନ ରଖନ୍ତୁ, ନଚେତ ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ଦିଅନ୍ତୁ, ଅନ୍ୟ କାହାକୁ ଦାୟିତ୍ୱ ଦିଅନ୍ତୁ। ଯଦି ଏଭଳି ସରକାର ଚାଲେ, ଓଡ଼ିଶାବାସୀଙ୍କର ଜୀବନ ଯିବ ଏବଂ ଓଡ଼ିଶାର ସରକାରୀ ବ୍ୟବସ୍ଥା ସମ୍ପୂର୍ଣ୍ଣ ଅଚଳ ହୋଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ନମସ୍କାର।